ନବରଙ୍ଗପୁର ସ୍ଥାନୀୟ ତାରାଗାଁ ବାଇପାସ୍ ରୋଡ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ଆଶ୍ରମ କର୍ମୀ ଓ ଶ୍ରଦ୍ଧାଳୁବର୍ଗଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅନୁଷ୍ଠିତ ସଭାରେ ଯୋଗଦେଇ ଡାବୁଗାଁ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଧନଞ୍ଜୟ ମହାପାତ୍ର ଆଜିର ପ୍ରଦୂଷିତ ପରିବେଶ ବୃକ୍ଷରୋପଣ ଆବଶ୍ୟକତା ବିଷୟରେ ବିଭିନ୍ନ ଦିଗରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ମୁଖ୍ୟ ବକ୍ତା ପ୍ରକୃତି ବନ୍ଧୁ ଶ୍ରୀ ଗଣେଶ୍ୱର ଦାସ ବୃକ୍ଷର ଯତ୍ନ ଓ ପ୍ରାକୃତିକ ପରିବେଶର ମହତ୍ତ୍ୱ ଉପରେ ଦୃଷ୍ଟିପାତ କରିଅଛନ୍ତି। ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶ୍ରୀ ଶିକ୍ଷକ ଶ୍ରୀ ଭାସ୍କର ବିଷୋୟୀ ଆମର ବୃକ୍ଷ ପ୍ରୀତି ରହିଲେ ହିଁ ଆମେ ପୂର୍ବରୁ ପ୍ରାକୃତିକ ପରିବେଶ ଓ ରୋଗମୁକ୍ତ ଜୀବନ ପାଇପାରିବା ବୋଲି ବିବେଚନା କରିଛନ୍ତି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.